ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଶା ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଶ୍ରୀମନ୍ଦିରକୁ ମକର ତାଡ଼ ବିଜେ। ଏକ ମାସ ବାପ ଘରେ ବିତାଇ ଶ୍ରୀମନ୍ଦିରକୁ ଫେରିଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ମକର ତାଡ଼ ଶ୍ରୀମନ୍ଦିରକୁ ବିଜେ କରିଛି। ମହାପ୍ରଭୁଙ୍କ ପାଖରେ ମକର ସଂକ୍ରାନ୍ତିରେ ମକର ଚାଉଳ ଓ ମକର 84 ଭୋଗ କରାଯିବ। ଅଦିନିଆ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତ ସାଙ୍ଗକୁ ବର୍ଷାରେ ଘରୁ ବାହାରିବା ସମ୍ଭବପର ହୋଇପାରିନାହିଁ। କେତେକ ଜମିରେ ଧାନ କଟା ହେବାକୁ ଥିବାବେଳେ ବର୍ଷା ଯୋଗୁଁ ପାଚିଲା ଧାନ ପାଣିରେ ବୁଡ଼ି ରହିଛି। କେତେକ ସ୍ଥାନରେ ବିଲରେ ଗଦା ହୋଇ ରହିଥିବା ଧାନ ମଧ୍ୟ ଓଦା ହୋଇଯାଇଛି। ଅଫଲାଇନ୍ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଚିନ୍ତିତ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ୟୁଜି ପିଜି ପରୀକ୍ଷା ପାଇଁ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲେ ଏବେ କଟକ ସହରରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଅଫଲାଇନ୍ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ ଚିନ୍ତାରେ ପଡ଼ିଛନ୍ତି। ବିଇଡି, ବିଏସ୍ସି ଓ ବିଜୁଆର ସପ୍ତମ ସେମିଷ୍ଟାର ପରୀକ୍ଷା ଆସନ୍ତା ଫେବୃଆରୀ 2ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ରେଗୁଲାର ଏବଂ ବ୍ୟାକ୍ ପେପର ପରୀକ୍ଷା ଅପରାହ୍ନ 2ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ। ସେହିପରି କଳା, ବିଜ୍ଞାନ, ବାଣିଜ୍ୟ, ଆଇଟିଏମ୍, ଆଇଆଇଟି, ବିବିଏ, ଜେଏସ୍ସି, ବିଏ, ବିଇଡି, ବିଏସ୍ସି ଓ ବିଏଡ୍ର ରେଗୁଲାର ଛାତ୍ରଛାତ୍ରୀଙ୍କ ପଞ୍ଚମ ସେମିଷ୍ଟାର ପରୀକ୍ଷା ଫେବୃଆରୀ 1ରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଧାନ ମଣ୍ଡି ଖୋଲିବାରେ ବିଳମ୍ବ ନେଇ ଚାଷୀ ଅସନ୍ତୋଷ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଧାନ ମଣ୍ଡି ଖୋଲିବାରେ ବିଳମ୍ବ କାରଣରୁ ଚାଷୀ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଧାନ କଟା ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିବା ବେଳେ ବର୍ତ୍ତମାନ ଖଳାରେ ଚାଷୀ ଏହାକୁ ଅମଳ କରି ସାଇତି ରଖିଛି। ତେବେ ସରକାରୀ ମଣ୍ଡି ଖୋଲିବା ଯୋଗୁଁ ଚାଷୀ ଦଲାଲକୁ ଶାଗ ମାଛ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି। ସରକାର ଚଳିତ ବର୍ଷ ଧାନର ସରକାରୀ ମୂଲ୍ୟ କ୍ୱିଣ୍ଟାଲ ପିଛା 1940 ଟଙ୍କା ନିର୍ଦ୍ଧାରଣ କରିଥିବା ବେଳେ ନିରୁପାୟ ହୋଇ ଚାଷୀ ଅର୍ଥାଭାବରୁ କମ୍ ଦରରେ ଧାନ ବିକ୍ରୟ କରୁଥିବା ଦେଖିବାକୁ ମିଳିଛି। ଧାର କରଜ ଋଣ ପରିଶୋଧ କରିବା ନିମନ୍ତେ ଅମଳ ଧାନକୁ ଏବେ 1200 ଟଙ୍କାରେ ବିକ୍ରି କରୁଥିବା ଜଣାପଡ଼ିଛି। ଭକ୍ତଙ୍କୁ କାଳିଜାଇ ମନ୍ଦିର ମନା। କରୋନା କଟକଣା ଯୋଗୁଁ ଓଡ଼ିଶା ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ପାଇଥିବା ଚିଲିକାର ଆରାଧ୍ୟ ଦେବୀ ମା କାଳିଜାଇ ପୀଠକୁ ବନ୍ଦ କରାଯାଇଛି। ପର୍ଯ୍ୟଟନ ଋତୁରେ ଖାସ୍ କରି ମକର ସମୟରେ ମନ୍ଦିରରେ ପ୍ରବଳ ଭିଡ଼ ହୋଇଥାଏ। ତେବେ ଏହାକୁ ଦୃଷ୍ଟିରେ ରଖି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ନିର୍ଦ୍ଦେଶରେ ମନ୍ଦିରରେ 144 ଧାରା ଜାରି କରାଯାଇଛି। କୃଷ୍ଣ ପ୍ରସାଦ ତହସିଲଦାର ଉଲ୍ଲାସ କୁମାର ସେଠୀ, ଥାନା ଆରକ୍ଷୀ ନିରୀକ୍ଷକ ଅଧିକାରୀ ଦିଲୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମକର ସଂକ୍ରାନ୍ତିରେ ହଜାର ହଜାର ଭକ୍ତ ସମାଗମ ହେଉଥିବାରୁ ପ୍ରଶାସନ ତରଫରୁ ଅଞ୍ଚଳବାସୀଙ୍କୁ ସଚେତନ କରାଯାଇଛି। ପ୍ରଶାସନ ତରଫରୁ କାଳିଜାଇ ମନ୍ଦିରରେ କଡ଼ା ସୁରକ୍ଷା କରାଯାଇଛି। ପ୍ରସିଦ୍ଧ ଅଟ୍ରି ମକର ମେଳା ବନ୍ଦ। କୋଭିଡ ଭୟାବହତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଚଳିତ ବର୍ଷ ପ୍ରସିଦ୍ଧ ଅଟ୍ରି ମକର ମେଳାକୁ ବନ୍ଦ କରିଦିଆଯାଇଥିବା ବେଳେ ଲୋକ ଭିଡ଼କୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇଛି। ପ୍ରଭୁ ହଟିକେଶ୍ୱରଙ୍କ ଅନ୍ୟତମ ପର୍ବ ମକର ମେଳା ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଆସି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପୀଠରେ ହଟିକେଶ୍ୱରଙ୍କୁ ବିମାନରେ ସଜାଇ ନିକଟସ୍ଥ ଉଷ୍ମ ପ୍ରସବଣଠାରେ ହରି ଓ ହରଙ୍କୁ ଭେଟ କରାଯାଏ। ବିଶ୍ୱାସ ରହିଛି, ମକର ସଂକ୍ରାନ୍ତି ଭୋର ସମୟରେ ଅପତ୍ରିକ ନାରୀ ପ୍ରଭୁଙ୍କ ନିକଟରେ ମାନସିକ ରଖି ଗୁଆ ବସାଇ ପୂଜାର୍ଚ୍ଚନା କରିବା ସହ ଗୁଆ କୁଣ୍ଡ ବା ଦହଳି କୁଣ୍ଡରୁ ଗୁଆ ଖୋଜା ପର୍ବ ହୋଇଥାଏ। ଏହି ଗୁଆ ଭକ୍ଷଣ କଲେ ସନ୍ତାନ ସନ୍ତତି ପ୍ରାପ୍ତି ହୋଇଥାଏ। ଚଳିତ ବର୍ଷ କୋଭିଡ କଟକଣା ଦୃଷ୍ଟିରୁ ଶୁକ୍ରବାର ମକର ସଂକ୍ରାନ୍ତିରେ ପୀଠକୁ ଶ୍ରଦ୍ଧାଳୁମାନେ ନ ଆସିବା ପାଇଁ 144 ଧାରା ଜାରି କରାଯାଇଛି। ରତ୍ନ ସିଂହାସନରେ ଦାରୁ ବ୍ରହ୍ମଙ୍କ ନବାଙ୍ଗ ବେଶ। ଶ୍ରୀମନ୍ଦିରରେ ଗୁରୁବାର ନବାଙ୍ଗ ବେଢ଼ା ଏବଂ ମକର ଆବାସ ସମେତ ମହାପ୍ରଭୁଙ୍କ ନବାଙ୍ଗ ବେଶ କରାଯାଇଛି। ପ୍ରାତଃ 4ଟା 45ରେ ଶ୍ରୀମନ୍ଦିର ଦ୍ୱାର ଫିଟା ଯାଇଥିଲା। ଭିତର ଶୋଧ ପରେ ସକାଳ 5ଟା 25ରେ ଦାରୁ ବ୍ରହ୍ମଙ୍କ ମଙ୍ଗଳ ଆରତୀ ଅନୁଷ୍ଠିତ ହୋଇଥିଲା। 9ଟା 10ରେ ପହିଲି ଭୋଗ ଏବଂ ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ସକାଳ ଧୂପ ଓ ମଇଲମ କରାଯାଇ ମାଜଣା ନୀତି ପାଇଁ ଠାକୁର ବିଜେ କରିଥିଲେ। ଭୋଗ ମଣ୍ଡପରେ ଦାରୁବ୍ରହ୍ମଙ୍କୁ ବେଶ କରାଇଥିଲା। ବାପଘରୁ ଭାର ଆଣି ଫେରିଲେ ଲକ୍ଷ୍ମୀ ସାଆନ୍ତାଣୀ। ପୁଷ ମାସ ଶେଷରେ ବାପଘରୁ ମନ୍ଦିରକୁ ଫେରିଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ। ସାଙ୍ଗରେ ଆଣିଛନ୍ତି ମକର ଭାର। ଗୁରୁବାର ମାସାନ୍ତ ଅପରାହ୍ନରେ ଦାସ ବିଦ୍ୟାଧରପୁର ପଞ୍ଚାୟତ ବସନ୍ତପୁର ଗ୍ରାମର ସ୍ୱର୍ଗତ ହରିହର ସାହୁଙ୍କ ଘରୁ ସାକ୍ଷୀ ଗୋପାଳ ମନ୍ଦିରକୁ ଏହି ମକର ଭାର ଆସିଛି। ଆଜି ମକର ସଂକ୍ରାନ୍ତି। ଓଡ଼ିଶାରେ ଯେପରି ମହାବିଷୁବ ସଂକ୍ରାନ୍ତିଠାରୁ ବର୍ଷ ଆରମ୍ଭ ହୁଏ, ଦକ୍ଷିଣରେ ମକର ସଂକ୍ରାନ୍ତିଠାରୁ ବର୍ଷ ଆରମ୍ଭ ହୁଏ। ଏହି ଦିନ ଦକ୍ଷିଣ ଭାରତର ପ୍ରତ୍ୟେକ ପରିବାର ଉତ୍ସବକୁ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଘରଦ୍ୱାରକୁ ଭଲ ଭାବେ ପରିଷ୍କାର କରି ଦାଣ୍ଡ ଦୁଆରେ ମୁରୁଜ ଚିତା ପକାଇ ଅତିଥିଙ୍କୁ ସ୍ୱାଗତ କରାଯାଏ। 3 ଦିନ ବ୍ୟାପୀ ଏହି ପର୍ବକୁ ପାଳନ କରାଯିବା ସହ ଏହି ସମୟରେ ସେମାନେ ପିତୃପୁରୁଷଙ୍କୁ ପିଣ୍ଡ ଦାନ କରନ୍ତି। ପର୍ବର ପ୍ରଥମ ଦିନ ପ୍ରତ୍ୟେକ ପରିବାରରେ ବିଭିନ୍ନ ପ୍ରକାର ପିଠାପଣା ତିଆରି ହୁଏ। ଏହି 2 ଦିନ ଯାକ ସେମାନେ ନିରାମିଷ ଭୋଜନ କରନ୍ତି। ପର୍ବର ତୃତୀୟ ଦିନ ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟମାନେ ଆମିଷ ଆହାର କରି ଉତ୍ସବ ପାଳନ୍ତି। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ। ଆଲୋକ ଓ ଜୀବନର ଉତ୍ସ ସୂର୍ଯ୍ୟଙ୍କୁ ହିନ୍ଦୁ ଗୃହସ୍ଥମାନେ ଏ ସଂକ୍ରାନ୍ତିରେ ପୂଜାର୍ଚ୍ଚନା କରନ୍ତି। ଓଡ଼ିଶାରେ ମକର ସଂକ୍ରାନ୍ତି ଦିନ ଲୋକେ ଘରେ ଗୃହ ଦୋଷ ଶାନ୍ତି କରିବା ପାଇଁ ହୋମ କରନ୍ତି। ପନ୍ତଙ୍କ ଶତକ, ଲକ୍ଷ୍ୟ 212। ଚଳିତ ତୃତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଘରୋଇ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ କ୍ରମାଗତ ତୃତୀୟ ଦିନ ପାଇଁ କଡ଼ା ସଂଘର୍ଷ ଦେଖିବାକୁ ମିଳୁଛି। ପ୍ରଥମ ଥର ଦକ୍ଷିଣ ଆଫ୍ରିକା ମାଟିରେ ଟେଷ୍ଟ ଶୃଙ୍ଖଳା ଜିତିବା ଲାଗି ଭାରତ 10ଟି ୱିକେଟ୍ ଆବଶ୍ୟକ କରିଥିବା ବେଳେ ଜିତିବା ପାଇଁ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ 212 ରନ୍ ଆବଶ୍ୟକ କରୁଛି। ଷ୍ଟାର ଓଡ଼ିଶା ହେଡଲାଇନ୍ସକୁ ଏଇଠି ରଖୁଛୁ। ନମସ୍କାର।